ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ସୁଦୂର ତାଞ୍ଜାନିଆରେ ଉତ୍କଳ ଦିବସ ପାଳିତ। ତାଞ୍ଜାନିଆରେ ଥିବା ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ଭାରତୀୟ ଉଚ୍ଚାୟୁକ୍ତ ସହଯୋଗରେ ଜାକଜମକରେ ପାଳନ କରିଛନ୍ତି ଉତ୍କଳ ଦିବସ। ଏପ୍ରିଲ 2 ତାରିଖ ଦିନ ଦାର ଏସ୍ ସଲାମରେ ଭାରତୀୟ ଉଚ୍ଚାୟୁକ୍ତ ପରିସର ମଧ୍ୟରେ ଓଡ଼ିଶାର ଲୋକମାନେ ଉତ୍କଳ ଦିବସ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତର ଉଚ୍ଚାୟୁକ୍ତ ଶ୍ରୀଯୁକ୍ତ ବିନୟ ଶ୍ରୀକାନ୍ତ ପ୍ରଧାନ ଓଡ଼ିଶାର ଗୌରବମୟ ଐତିହ୍ୟ ବିଷୟରେ ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉତ୍ସବ ମୁଖରିତ କରିଥିଲା। ବିଶେଷ କରି ବିଜୟଲକ୍ଷ୍ମୀ ସାହୁଙ୍କର ଓଡ଼ିଶୀ ନୃତ୍ୟ, ଦିଗ୍ବିଜୟ ସାହୁଙ୍କର ତବଲା ବାଦନ ସଙ୍ଗେ ସଙ୍ଗେ ସଙ୍ଗୀତର ଭଜନ ପରିବେଷଣ, ଅକ୍ରାଂଶୁ ରଥଙ୍କର ଗିଟାରରେ ଓଡ଼ିଆ ଗୀତ ପରିବେଷଣ ପ୍ରଶଂସନୀୟ ହୋଇ ଉଠିଥିଲା। ଓଡ଼ିଆ ସମାଜର ମହିଳା ସଦସ୍ୟମାନେ ବନ୍ଦେ ଉତ୍କଳ ଜନନୀ ଗାଇବା ସହିତ ସମ୍ବଲପୁରୀ ନୃତ୍ୟ ଦ୍ୱାରା ଦର୍ଶକମାନଙ୍କୁ ଅଭିଭୂତ କରିଥିଲେ। ଏତଦ୍ ବ୍ୟତୀତ ସ୍ଥାନୀୟ ତାଞ୍ଜାନିଆରେ ବ୍ରିଉନୋ ଡ୍ୟାନ୍ସ ଗ୍ରୁପ୍ ଚମତ୍କାର ଫ୍ୟୁଜନର ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ସାହୁ ଓଡ଼ିଆ ସମାଜର ବିଭିନ୍ନ କାର୍ଯ୍ୟାବଳୀ ବିଷୟରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ପ୍ରିୟରଞ୍ଜନ ନାଥ ଓ ଦୀପକ କୁମାର ସାହୁ। ଶ୍ରୀ ଅନ୍ତର୍ଯାମୀ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଘରେ ଟୁକେଲ ମାନଙ୍କର ମନ ଉଛନ, ସୁଲା ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ କାଳିଆ ଧରା। ସୁଖର ସପନ ତୁମ ସୁଖ ପସରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ଧରା। ରା।